ଜିନ୍ଦାବାଦ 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 ଭାଇ ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ। ଏ ମାଛ ଚିହ୍ନ ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ। ଏ କେଟିଲ ଚିହ୍ନ ଜିନ୍ଦାବାଦ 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 ଜିନ୍ଦାବାଦ। ଏ ମାଛ ଚିହ୍ନ ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ। ଏ କେଟିଲ ଚିହ୍ନ ଜିନ୍ଦାବାଦ।
ଅଞ୍ଚଳର ଯେ ପରକୁଳା ପଞ୍ଚାୟତର ଯିଏ ସରପଞ୍ଚ ଭାବେ ପ୍ରତିଦ୍ୱନ୍ଦିତା କରୁଛନ୍ତି ଭାଗବତ ପଣ୍ଡା ସାମିଲ ହୋଇଛନ୍ତି। ଆପଣ ଦେଖୁଥିବେ ହେଉଛି ବାସ୍ତବ ଚିତ୍ର, ଇଏ କେମିତି ରାଲି ଚାଲିଛି। ସରପଞ୍ଚ ଭାବେ ପ୍ରତିଦ୍ୱନ୍ଦିତା କରୁଛନ୍ତି ଭାଗବତ ପଣ୍ଡା, ସିଧାସଳଖ ତାଙ୍କର ପ୍ରତିକ୍ରିୟା ଆମେ ଜାଣି ରଖିବା। କ'ଣ କହିବେ ଆଜ୍ଞା, ଆପଣଙ୍କ ପଞ୍ଚାୟତରେ ଆଜି ବିଶାଳ ପ୍ରଚାର ଶୋଭାଯାତ୍ରା ଚାଲିଥିଲା, ଆପଣ ମଧ୍ୟ ନିଜେ ସାମିଲ ଥିଲେ, କେମିତି ରହିଛି ଜନତାଙ୍କ ସମର୍ଥନ, ଆପଣ କେମିତି କ'ଣ କହିବେ ଆଜ୍ଞା?
ମୁଁ ସର୍ବପ୍ରଥମେ ମୋର ପଞ୍ଚାୟତର ଗୁରୁଜନ ଏବଂ ଭୋଟର ଭାଇ ଭଉଣୀମାନଙ୍କୁ ନମସ୍କାର କରିବି ଏବଂ ମୋର ସାନ ସାନ ଭାଇମାନଙ୍କୁ ଶୁଭେଚ୍ଛା ଜଣାଇବି। ଆଜି ଯେଉଁ ଆମର ରାଲି ହେଲା, ନିର୍ବାଚନ ପରିପ୍ରେକ୍ଷୀରେ ଯେଉଁ ରାଲି ହେଲା, ଆପଣ ବି ନିଜେ ଆମ ସହିତ ଥିଲେ, ଆପଣ ଦେଖିଛନ୍ତି ଯେଉଁ ବିଶାଳ ଜନତାଙ୍କର ଯେଉଁ ସମର୍ଥନ ଆମ ସହିତ ଥିଲା। ମୁଁ ନିଶ୍ଚିତ ତ ଉତ୍ସାହିତ ଅଛି, ପ୍ଲସ୍ ଆପଣ ବି ନିଶ୍ଚିତ ଉତ୍ସାହିତ ଥିବେ, କାରଣ ଜନତାଙ୍କର ସମର୍ଥନ ନଥିଲେ କେହି କେବେ ବୈତରଣୀ ପାର ହୋଇପାରିବ ନାହିଁ। ତେଣୁ ବିଜୁ ଜନତା ଦଳ ନିଶ୍ଚିତ ଲୋକମାନଙ୍କ ପାଇଁ କିଛି କାମ କରିଛି। ଆଜିର ନିର୍ବାଚନ ରାଲିରୁ ନିଶ୍ଚିତ ସ୍ପଷ୍ଟ ହୋଇଗଲା ଏ ପଞ୍ଚାୟତରେ କିଛି କାମ ହେଇଛି, କିନ୍ତୁ ଲୋକମାନଙ୍କର କିଛି ଆକ୍ରୋଶ ବି ଅଛି, କିଛି ଲୋକମାନଙ୍କର କାମ ବି ଉଣା ଅଧିକ ରହିଯାଇଛି। ଏହା ନୁହଁ ଯେ ସମସ୍ତଙ୍କର ସବୁ କାମ ହେଇଛି। ଜଣେ ନିର୍ବାଚିତ ପ୍ରତିନିଧି ସମସ୍ତଙ୍କର କାମ କରିବାକୁ ତା ଭିତରେ ସିଷ୍ଟମ୍ ଭିତରେ କେଉଁଠି କିଛି ଯାହାର ରହିଯାଇଛି, ଆମେ ଚେଷ୍ଟା କରିବୁ ଆଗାମୀ ଦିନରେ ସେ କାମକୁ ସେଇ ହିସାବରେ ତ୍ୱରାନ୍ୱିତ କରି କେମିତି କ'ଣ ଲୋକମାନଙ୍କର ସେବା କରିକିରି ତାଙ୍କ ମନ ଭଲ ପାଇବା ଆହୁରି ବଢ଼େଇବୁ। ତେଣୁକରି ଏଇଆ ମୋର ଆଜିର ରାଲିରେ ମୁଁ ବହୁତ ଆଶାବାଦୀ ଯେ ଆମେ ନିଶ୍ଚିତ ଆସୁଛୁ।
ସହିତ 26 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଭାବେ ଯିଏ ପ୍ରତିଦ୍ୱନ୍ଦିତା କରୁଛନ୍ତି ସିଏ ମଧ୍ୟ ସାମିଲ ଥିଲେ, ଆପଣ କ'ଣ କହିବେ ଆଜ୍ଞା?
ସେ ପୂର୍ବରୁ ବି ଥରେ ଏଠି ନିର୍ବାଚିତ ହୋଇଥିଲେ। ସେ ଜଣେ ଭଲ ମଣିଷ, ଜଣେ ଦରଦୀ ବନ୍ଧୁ। ତେଣୁ ମୁଁ ଭାବୁଛି ଆଗାମୀ ଦିନରେ ଯଦି ମୁଁ ନିର୍ବାଚିତ ହୋଇକରି ଆସେ, ତାଙ୍କର ସମର୍ଥନ ନିଶ୍ଚିତ ମୋ ପ୍ରତି ରହିବ। ଆଉ ତାଙ୍କ ସମର୍ଥନ ରହିଲେ ହିଁ ମୁଁ ଆଗକୁ ଆହୁରି କିଛି ଯାହା ଆମର ପଞ୍ଚାୟତର ଗାଇଡ଼ଲାଇନ୍ ଯାହା ଅଛି, ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ ଅଛି, ତା ସହିତ ତାଙ୍କର ଆହୁରି କିଛି ଆଶୀର୍ବାଦ ରହିବ। ପ୍ଲସ୍ ତାଙ୍କୁ ଆମେ ଯଦି ସେତିକି ବ୍ୟବଧାନରେ ଆମେ ଜିତେଇ ପାରିବା ଆମ ପଞ୍ଚାୟତରୁ, ଆମର ପ୍ରିୟ ନେତା ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକଙ୍କର ଆମ ପ୍ରତି ବି ସେତିକି ଆଶୀର୍ବାଦ ରହିବ, ତାଙ୍କର ନିହାତି ଆମ ପ୍ରତି ଭଲ ପାଇବା ଆହୁରି ବଢ଼ିବ। ତେଣୁ ମୁଁ ସେ ବାଟରେ ବି ଆହୁରି କିଛି ଅନୁକମ୍ପା ଆଣି ମୋ ପଞ୍ଚାୟତବାସୀଙ୍କ ପାଖରେ ପହଞ୍ଚାଇ ପାରିବି।
କ'ଣ ରହିବ ଜନତାଙ୍କ ପାଇଁ ବାର୍ତ୍ତା?
ଜନତାଙ୍କ ପାଇଁ ମୋର ଏତିକି ବାର୍ତ୍ତା ରହିବ, ମୁଁ ସବୁ ମୋର ମିଟିଂରେ କହୁଛି, ମୁଁ ଘର ଘର ବୁଲିକିରି ବି କହୁଛି, ଆପଣ ଯାହା ହେଇଛି, ମୁଁ ଖାଲି ମୋ ପଞ୍ଚାୟତ କଥା କହୁନି, ସବୁ ପଞ୍ଚାୟତର ବାସୀଙ୍କୁ କହୁଛି କି ମୋ ତାଙ୍କ ଦ୍ୱାରା ହିଁ ଆମ ପଞ୍ଚାୟତବାସୀଙ୍କୁ ଜଣାଇ ଦେବାକୁ ଚାହୁଁଛି, ଯାହା ହେଇଛି ଭୁଲି ଯାଆନ୍ତୁ, ଯାହା ହେବ ତାକୁ ଆକ୍ସେପ୍ଟ କରିବା ପାଇଁ ଆପଣ ଆଗେଇ ଆସନ୍ତୁ। ନିଶ୍ଚିତ ଆଗାମୀ ଦିନରେ ଭଲ ହେବ। ମୁଁ ଯେଉଁ ସ୍ୱପ୍ନ ନେଇକରି ଆସିଛି କଟକରୁ, ମୁଁ ଆସିନି କିଛି ଏଠୁ ନେବା ପାଇଁ, ମୁଁ ଆସିଛି ଦେବା ପାଇଁ। ମୁଁ ଖାଲି ଭଲ ପାଇବା ନେବି। ଆପଣମାନଙ୍କର ଯାହା ପଞ୍ଚାୟତର ଯାହା ଉଣା ଅଧିକ କାମ ଅଛି, ଉଚିତ ହିତାଧିକାରୀ ପାଖରେ ଉଚିତ ଜିନିଷ ମୁଁ ପହଞ୍ଚେଇବି। ଏଇ ଗଣମାଧ୍ୟମ ମାଧ୍ୟମରେ ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି, ମୋ ଦ୍ୱାରା କୌଣସି ପ୍ରକାର ଖରାପ କାମ ହେବ ନାହିଁ। ଯଦି ହେଲା, ଆଗାମୀ ଦିନରେ ମୋ କାନ ଧରିବେ, ମୋତେ ରୋଡ଼ରେ ଉଠବସ କରିବେ। କୌଣସି ପ୍ରକାର ମୁଁ ବେଇମାନ କାମ କରିବି ନାହିଁ।